ଲୋକ ଖୁସିରେ ପୁରା ରୁଣ୍ଡ ହେଇକି ତାଳି ମାରୁଥିଲେ, ତାଳି।
ସାହସ କଲୁ କେମିତି ରେ? ସାହସ କଲୁ କେମିତି? ଗୋଟେ ବିଶ୍ୱାସଘାତକ ବେଇମାନର ଫଟୋ ସହିତ ମୋ ଫଟୋକୁ ଯୋଡ଼ିବା ପାଇଁ ତୁ ସାହସ କଲୁ କେମିତି? ଗୋଟେ ଖୁନି ଆସାମୀର ମୁହଁ ସହିତ ମୋ ମୁହଁକୁ ଯୋଡ଼ିବା ପାଇଁ ତୁ ସାହସ କଲୁ କେମିତି?
ନାଇଁ ବାବୁ, ସେ ଫଟୋ ଯୋଡ଼ି ନାହିଁ।
ଆଉ ତାହେଲେ ଫଟୋ ଦିଟା କଣ ଆପେ ଆପେ ଯୋଡ଼ି ହେଇଗଲା?
ନାଇଁ ବାବୁ, ଆମେ କାହ୍ନୁର ମୋର ବାହାର ଘର ସଫା କରୁଥିଲୁ। ଅଳିଆ ନେଇକି ବାହାରେ ପକେଇଲା ବେଳକୁ ଦେଖିଲା ବେଳକୁ ସେଇଠି ଫଟୋଟା ପଡ଼ିଛି।
ବାବୁ, ମୁଁ ଭାବିଲି ଇଏ ତମର ପିଲାଦିନର ଫଟୋ। ତମ ଦି ସାଙ୍ଗଙ୍କ ଫଟୋ ଦେଖିଲେ ତମେ ଖୁସିରେ ପୁରା ପାଗଳ ହେଇଯିବ। ହେଲେ ବାବୁ, ବୋଉ କହିଲା ଇଏ ତମର ଭଲ ସାଙ୍ଗ ବୋଲି। ହେଲେ ମୁଁ ଜାଣିନଥିଲି ଏ ମାଟା ମିଛେଇ ବୋଲି। ବାବୁ, ଇଏ ତମର ଭଲ ସାଙ୍ଗ ନୁହଁ, ଶତ୍ରୁ। ଯଦି ଏକଥା ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ସେ ଫଟୋଟାକୁ ମୁଁ କିରୋସିନ ଢାଳି ପୋଡ଼ିକି ନିଆଁ ଲଗାଇ ଦେଇଥାନ୍ତି ବାବୁ।
ହଁ କାହ୍ନୁ, ଚାଲ ସେଇଆ କରିବା। ଏ ଫଟୋ ନୁହଁ, ତୁ ଫଟୋ ପୋଡ଼ିଦବା। କାହିଁକି କହିଲୁ, ଯିଏ ବାବୁର ଶତ୍ରୁ ନା, ତାକୁ ଏ ଘରେ ରଖିବା ଦରକାର ନାହିଁ। ସିଏ ସତରେ ହଉ କି ମିଛରେ ହଉ, ଚାଲ ସେ ଫଟୋ ପୋଡ଼ିଦବା।
ଭଲ କଥା। ଚାଲ ଆମେ ପଡ଼ିବା, ଚାଲ।
ଚାଲ।
ସେ ଫଟୋ ସେଇଠି ଥାଉ, ତମମାନେ ତମ କାମ କରିବାକୁ ଯାଅ, ମତେ ମୋ କାମ କରିବାକୁ ଦିଅ।
ବାବୁ, ବାବୁ, ବାବୁ।
ଯାଅ ଯାଅ କହୁଛି।
କଟି କଟି ଡବଲ କଟି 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 ଡବଲ
ଶୁଣିପାରୁଛୁ? ଶୁଣିପାରୁଛୁ ଦେବୀଦାସ ମିଶ୍ର? ଏକା ମୁଁ ନୁହଁ, ମୋ ଆଖପାଖରେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି, ଘୃଣା। ତୁ ଭାବୁଛୁ ନା ମୁଁ ତୋ ଫଟୋକୁ ଜାଳିବା ପାଇଁ କାହିଁ ମନା କଲି? ବେ ତତେ ଦୟା କଲି, ଦୟା କଲି ତତେ। କଣ କହୁଥିଲେ କାହ୍ନା ଆଉ ରାଧା, ଆମେ ଦୁହେଁ କେହି କାହାଠୁ କମ ନୁହେଁ ବୋଲି। ହେଲେ ମତେ ଦେଖ, ଦେଖ ମତେ। ଏ ଘର, ଗାଡି, ବାଡ଼ି, ବ୍ୟାଙ୍କ ବାଲାନ୍ସ, ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟାଏ ଦାଣ୍ଡର ଭିକାରୀ, ଗୋଟାଏ ଅଟୋ ରିକ୍ସା ଡ୍ରାଇଭର। ଅବଶ୍ୟ ତୁ ଏ ବର୍ବାଦ ପାଇଁ ତୁ ଦାୟୀ ନୁହଁ, ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। କଲୁ କଣ କଲୁ ତୁ? ଆମ ସମ୍ପର୍କର ପ୍ରଜାପତିଟାକୁ ପାଦରେ ଦଳି ଦେଇ ସମ୍ବଡ଼ାଟାକୁ ହାତ ମୁଠା ଜାବୁଡ଼ି ଧରିଗଲୁ ଯେ ସବୁଦିନ ପାଇଁ, ଚିରଦିନ ପାଇଁ ପର ପାଖରେ ହାତ ପାତିଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୁଣୀ। ଠିକ ପାଇଛି, ମୋ ସହିତ ବେଇମାନି କରିବାର ପ୍ରତିଶୋଧ ଠିକ ଭାବରେ ପାଇଛି ସେ। ପ୍ରତାରଣା ଦେଇଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ହେଇଛି। ଏ ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଟିକ୍ ଟିକ୍ କରିଦେଇଛି ସେ, ଟିକ୍ ଟିକ୍ କରିଦେଇଛି। ଆଜି କାନ୍ଦୁଛି, କାନ୍ଦୁଛି ସେ ଗୀତା।